Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଜି +2ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟା ସେକେଣ୍ଡ ସିଲେକ୍ସନ୍ ଆଜି ଆସିଯିବ। ଯେଉଁମାନଙ୍କର ବି ପୂର୍ବରୁ ସିଲେକ୍ସନ୍ ହୋଇନାହିଁ, ପ୍ରଥମ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇନାହିଁ, କିମ୍ବା ଆପଣମାନେ ଯଦି ପ୍ରଥମରେ ସିଲେକ୍ସନ୍ ହୋଇଛନ୍ତି, ସ୍ଲାଇଡ୍ ଅପ୍ କରିଥିଲେ, ତାହାର ମଧ୍ୟ ସିଲେକ୍ସନ୍ ଆଜି ଆସିଯିବ। ତ ଆପଣମାନେ ବ୍ୟସ୍ତ ହେବାର କୌଣସି ବି ଇଏ ନାହିଁ। ତ ଯଦି ଆପଣମାନଙ୍କର ଯେତେବେଳେ ଦେଖନ୍ତୁ, ଏଇ ଜାଗାରେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କର କି ଡେଟ୍ ଯେଉଁ ଅଛି, ତାପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ 5 ଅଗଷ୍ଟ ଲେଖା ହେଇଛି। 8 ନମ୍ବର ପଏଣ୍ଟରେ 3ଟାରେ ଆପଣମାନଙ୍କର ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଆସିବ ବୋଲି ଏଇ ଜାଗାରେ ଲେଖା ଅଛି। Downloading intimation letter in the student login. ଆପଣମାନେ କିପରି ଚେକ୍ କରିବେ ନିଜର ସିଲେକ୍ସନ୍ ହୋଇଛି କି ନାହିଁ, ତ ସେଇଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଆଜି ଆପଣମାନଙ୍କର 3ଟା ପରେ, 3ଟା ପିଏମ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ ବୋଲି ଏଇଠି ମେନସନ୍ ହୋଇଛି। ତ ଏବେ ଜାଣିବା ଆପଣମାନେ ସିଲେକ୍ସନ୍ ହୋଇଥିଲେ ଆପଣମାନଙ୍କୁ କିପରି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ଇମେଲ୍ ଆଇଡି ଦେଇଛନ୍ତି, ସିଲେକ୍ସନ୍ ହେବା ପରେ ସାମ୍ସ ତରଫରୁ ଆପଣମାନଙ୍କୁ ଗୋଟେ ଇମେଲ୍ ଯାଇଥିବ ଯେ ଆପଣମାନେ ସିଲେକ୍ସନ୍ ହେଲେ ବୋଲି। ନହେଲେ ଆପଣମାନେ ଯେଉଁ ନମ୍ବର ଦେଇଥିଲେ ମୋବାଇଲ୍ ନମ୍ବର ଆପ୍ଲାଏ କଲାବେଳେ, ରେଜିଷ୍ଟର ମୋବାଇଲ୍ ନମ୍ବରକୁ ମଧ୍ୟ ଓଟିପି ଦ୍ୱାରା ଜଣାଇ ଦିଆଯିବ, ସରି, ଓଟିପି ନୁହଁ, ମେସେଜ୍ ଦ୍ୱାରା ଜଣାଇ ଦିଆଯିବ ଯେ ଆପଣମାନଙ୍କର କେଉଁ କଲେଜରେ କେତେ ତାରିଖରେ ଆଡ଼ମିସନ୍ ଅଛି। ଯଦି ବି ସେଥିରେ ଆପଣମାନଙ୍କର କୌଣସି ଦେଖାଉନି, ମେସେଜ୍ ଆସିନାହିଁ କିମ୍ବା ଇମେଲ୍ ଯାଇନାହିଁ, ତାହେଲେ ଆପଣମାନେ କିପରି ଚେକ୍ କରିବେ, ଏବେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ sams.gov.in ଆସି ସାରିଲା ପରେ samsodisha.gov.in official website ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ଏଇ ଜାଗାରେ ଆସିଲା ପରେ ପ୍ରଥମ ସାମ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଇଠି ଦୁଇଟା ଦେଖାଇବ। ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍, ଗୋଟେ ନୋ your selection status ଅଛି। ତ ଏଇ ଜାଗାରେ ଆପଣମାନେ ନୋ your selection ଷ୍ଟାଟସ୍କୁ ଚୁଜ୍ କରିନେବେ। କରିସାରିଲା ପରେ ଏଇ ପେଜଟା ଆପଣମାନଙ୍କୁ ଶୋ କରାଇବ, ଯେଉଁଠିକି "This will be available on 5 August"। ଆଜିର 3ଟା ପିଏମ୍ରେ ଆପଣମାନଙ୍କୁ ରେଜଲ୍ଟ ଆସିଯିବ। ତ ଏଇ ଜାଗାରେ ଆପଣମାନଙ୍କର କ'ଣ ହେବ ନା ଗୋଟେ ବାରକୋଡ଼ର ଆସିଯିବ। ବାରକୋଡ଼ ପକାଇବା ପାଇଁ ଯେଉଁ ଆପଣ ପକେଇ ଯେତେବେଳେ ଫର୍ମ ଆବେଦନ କରିଥିଲେ, ସେ ଫର୍ମରେ ଗୋଟେ ଥିଲା ବାରକୋଡ଼ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଆଉ ଗୋଟେ ମାଗିଥିବ ଯେ ସେଠି ଆପଣଙ୍କର ଯେଉଁ ରହିଲା ଆମର କ'ଣ ନା ସିଲେକ୍ଟ, ଯେକୌଣସି ଆପଣ ସିଲେକ୍ଟ କରିବେ ଗୋଟେ ଧର୍ମ, ମାନେ ଆପଣଙ୍କର ଲୋକାଲିଟି ହେଉ କିମ୍ବା ଆପଣମାନଙ୍କର କଲେଜ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଏଇଟା ଚୁଜ୍ କଲା ପରେ ଆପଣମାନଙ୍କର ଲଗ୍ଇନ୍ ହେଇଯିବ। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ କରିକି ରଖିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଲିଙ୍କ୍। ଡାଇରେକ୍ଟ ଆପଣମାନେ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିକି ମଧ୍ୟ ଆପଣମାନେ ନିଜର କେଉଁ ଜାଗାରେ ଆସିଛି, ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଏଇ ପେଜଟା ଦେଖନ୍ତୁ, ଓପେନ୍ ହେଉନି। ଏଇଠି ପ୍ରଥମ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଗୋଟେ ହଠାତ୍ କି ପପ୍ ଓପେନ୍ ହେଇକି ପଳାଉଛି। ତ ସେଇ ଜାଗାରେ ଆପଣମାନଙ୍କର ଆସିଯିବ। ସେଇଠି ଆପଣମାନେ ସମସ୍ତ ଡିଟେଲ୍ସ ଜାଣିପାରିବେ ଆପଣଙ୍କର କେଉଁ କଲେଜରେ ହେଇଛି ସିଲେକ୍ସନ୍। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.